ଏ ପୁଣି ମଣିଷ ମର୍ଡର କରିବ? ମୁଁ ନିର୍ଦ୍ଦୋଷ ସାର୍, ମୁଁ ନିର୍ଦ୍ଦୋଷ। ଆପଣ ଆପଣଙ୍କ ନିଷ୍ପତ୍ତିକୁ ବଦଳେଇ ଦିଅନ୍ତୁ।
କଣ ହେଲା ଜୟନ୍ତ ଭାଇ? ତମେ ହଠାତ୍ ଏମିତି ଚିତ୍କାର କରି ଉଠିଲ, କଣ ହେଇଛି ତମର?
ବୁଝିଲେ ନା ସାର୍, ଇଏ ରାତିରେ ଶୋଇ ଶୋଇ ସ୍ୱପ୍ନ ଦେଖେ, ହେଲେ ଆପଣଙ୍କ ଭାଇ ଦିନ ଦ୍ୱିପ୍ରହରରେ ସ୍ୱପ୍ନ ଦେଖୁଛନ୍ତି, ନହେଲେ ଖାରବେଳ କଲେ।
ଓଇ, shut up! ତମେ ବାହାରକୁ ଯାଅ, ଯାଅ କହୁଛି। କୁହ ଜୟନ୍ତ ଭାଇ, କଣ ହେଇଛି ତମର?
ନାଇଁ, ମୋର କିଛି ହେଇନି। ମତେ ଖାଲି ଏତିକି କହ ପ୍ରଣୟ, ସରି ସରି, ମତେ ଖାଲି ଏତିକି କୁହନ୍ତୁ ସାର୍, କେବେ ଆଉ କୋଉଠି ଆପଣଙ୍କର ସେ ଆଇନ ଏ ଅପରାଧୀକି ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ତମେ ଏମିତି କଣ କହୁଛ ଜୟନ୍ତ ଭାଇ?
ମତେ ଫାଶୀ ଦରକାର ପ୍ରଣୟ, ମତେ ଫାଶୀ ଦରକାର।
ଜୟନ୍ତ ଭାଇ,
ମୁଁ ଆପଣଙ୍କୁ ପଚାରୁଛି ଇନ୍ସପେକ୍ଟର, କେବେ ଆପଣଙ୍କର ସେ ଆଇନ ଅପରାଧୀକୁ ଫାଶୀ? ଭାଇ, ଭାଇ ବୋଲି ସମ୍ବୋଧନ କରୁଛୁ। ଆରେ ଭାଇ ବୋଲି ସମ୍ବୋଧନ କରି କାହିଁକି ନିଜ ମୁଣ୍ଡ ତଳକୁ କରିଦଉଛୁ କହିଲୁ? ମୁଁ ପରା ଗୋଟେ ଖୁନି ଆସାମୀ, ଗୋଟେ ଭାଇ। ମୁଁ ଏ ଖୁନି ଆସାମୀ କଣ ତୋର ଭାଇ ହେଇପାରିବି? କାହିଁକି ଲଗେଇ ଦଉଛୁ ମତେ ଭାଇ ବୋଲି ଡାକି? କାହିଁକି ଲଗେଇ ଦଉଛୁ ନିଜ ବର୍ଦ୍ଦିରେ କଳଙ୍କ?
ଲାଗିଯାଉ ଏ ବର୍ଦ୍ଦିରେ କଳଙ୍କ। ଏ ସମାଜରେ ମୋ ମୁଣ୍ଡ ମତେ ତଳକୁ ହେଇଗଲା ବି ଜଣେ ଆଇନ ରକ୍ଷକ ହିସାବରେ ନୁହେଁ, ମୁଁ କର୍ତ୍ତବ୍ୟ କରିବି ଜଣେ ଭାଇ ହିସାବରେ। ମୁଁ ଆଇନର କସମ ଖାଇ କହୁଛି ଜୟନ୍ତ ଭାଇ, ତମକୁ ସେଲରୁ ବାହାର କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ମତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବା ଅପେକ୍ଷା ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ ସାର୍।
କିନ୍ତୁ ଭାଇ,
ମୁଁ ଆପଣଙ୍କୁ ଗୋଟାଏ କେବଳ ଅନୁରୋଧ କରୁଛି, ନେଇଯାଆନ୍ତୁ ଆମର ସେଲ୍ ଭିତରୁ। ଆଉ ମନେ କରି ଲଗେଇ ଦିଅନ୍ତୁ ଆପଣଙ୍କର ସେଇ ଫାଶୀ ଦଉଡ଼ିଟାକୁ।
ଭାଇ,
ଏ ପ୍ରଣୟ, ମୁଁ ତୋତେ ଗୋଟିଏ କଥା ପଚାରିବି, କହିପାରିବୁ? ମତେ ଫାଶୀ ଦେଇଦେ।
ଜୟନ୍ତ ଭାଇ, ତମେ ଏମିତି କଣ କରୁଛ?
କହୁଛି ନା, ମତେ ଫାଶୀ ଦରକାର। Yes, I want to be hung. ବହୁତ ନାଟକ ହେଇଗଲା। ଗୋଟେ ବିନା ଅପରାଧରେ ଗୋଟେ ନିରୀହ ମଣିଷକୁ ତମେ ମାନେ ଫାଶୀ ଦେବାକୁ ନଉଛ।
ନାଇଁ ଜୟନ୍ତ ଭାଇ, ନାଇଁ।
ଆଉ କିଛି ଶୁଣିବିନି।
ଦେଖ ଜୟନ୍ତ ଭାଇ, ତମେ ଆଇନକୁ ହାତ ମୁଠାକୁ ନେବା ପାଇଁ ଆଦୌ ଚେଷ୍ଟା କରନି। ଦେଇଦିଅ, ଦେଇଦିଅ ମତେ ସେ ପିସ୍ତଲ। ଦେଖ, ଏସପି କହି ମୁଁ ତମକୁ ରିମାଣ୍ଡରେ ଆଣିଛି। ତମ କେସ୍ ରିଓପନ କରିଛି ମୁଁ। ତମେ ଏବେ ଆଇନ ଆଗରେ ଦୋଷୀ ସାବ୍ୟସ୍ତ ହେଇନ। ଯଦି ତମେ ଜାଣିଶୁଣି କିଛି ଗୋଟେ ଅଷ୍ଟେପ ନେଇଦେବ, ତାହେଲେ ସମାଜ ଆଗରେ ତମେ ସବୁଦିନ ପାଇଁ ଦୋଷୀ ସାବ୍ୟସ୍ତ ହେଇଯିବ। ପ୍ଲିଜ ଜୟନ୍ତ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତ ଦୋଷୀ ସାବ୍ୟସ୍ତ ହେଇଯାଇଛି। ତମେ ସେଇମାନଙ୍କୁ ବୁଝାଅ ଯେଉଁମାନେ ଆଇନର କାଠଗଡ଼ାରେ ଛିଡା ହୋଇ ପବିତ୍ର ଗୀତାକୁ ଛୁଇଁ ମିଛ ଗୁଡାଏ ଗପି ଯାଉଛନ୍ତି।
ନାଇଁ ଜୟନ୍ତ ଭାଇ, ନାଇଁ।
ଆଉ ତମେ ସେଇମାନଙ୍କୁ ଖୋଜ ଯେଉଁମାନେ ପବିତ୍ର ଗୀତାକୁ ଅମର୍ଯ୍ୟାଦା କରି ନ୍ୟାୟାଳୟର ମାଟି ନ୍ୟାୟାଳୟକୁ ଅପମାନ ଦଉଛନ୍ତି।
ନାଇଁ ଭାଇ, ନାଇଁ, ନାଇଁ।
ତମେ ସେଇମାନଙ୍କୁ ଫାଇଣ୍ଡ ଆଉଟ୍ କର। ପ୍ରଣୟ,
ଯେମିତି ହଉ ତାକୁ ଆମ କ୍ୟାପଚର ଭିତରକୁ ଆଣିବାକୁ ପଡ଼ିବ।